ସରିବା ପରେ ବି ପଶ୍ଚିମବଙ୍ଗରେ ରାଜନୈତିକ ସ୍ଥିତି ଅଧିକ ରୋଚକ ହେବାକୁ ଯାଉଛି। କାହିଁକି ରୋଚକ ହେବାକୁ ଯାଉଛି ନା, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ନାରାଜ ଅଛନ୍ତି ମମତା ବାନାର୍ଜୀ ଏବଂ ମମତା ବାନାର୍ଜୀ ସିଧା ସିଧା ମନା କରିଦେଇଛନ୍ତି। ଆପଣ ଦେଖିଥିବେ ତାଙ୍କ ପ୍ରେସମିଟ୍ରେ। ସେପଟେ ରାଜ୍ୟପାଳଙ୍କୁ ନିର୍ବାଚନ କମିଶନ ସାକ୍ଷାତ କରି ବିଜୟୀ ବିଧାୟକଙ୍କ ତାଲିକା ପ୍ରଦାନ କରି ସରକାର ଗଠନ ନେଇ ପ୍ରାରମ୍ଭିକ ବିଗୁଲ ମଧ୍ୟ ବଜାଇ ଦେଲେଣି। କିନ୍ତୁ ଏସବୁ ପ୍ରଶ୍ନ ଭିତରେ ଉଠୁଛି, ଯଦି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପରାଜୟକୁ ଗ୍ରହଣ କରିବେ ନାହିଁ, ଇସ୍ତଫା ଦେବେ ନାହିଁ, ଆଗକୁ କ'ଣ ହେବ, କ'ଣ ହେବ ସ୍ଥିତି? ପ୍ରେସମିଟ୍ରେ ଆପଣ ଦେଖିଛନ୍ତି ମମତା ସ୍ପଷ୍ଟ ଭାବରେ କହିଛନ୍ତି, କ'ଣ କହିଛନ୍ତି ନା, ମମତା ହାରି ନାହାନ୍ତି। ମମତା ନିଜେ କହିଛନ୍ତି ମୁଁ ହାରିନି, ତେଣୁ ଇସ୍ତଫା ଦେବାର ମୋର ପ୍ରଶ୍ନ ମଧ୍ୟ ଉଠୁନାହିଁ। ଆମ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ଏଭଳି ଯଦି ସ୍ଥିତି ଗୋଟେ ସୃଷ୍ଟି ହେଉଛି ବା ଏଭଳି ଗୋଟେ ସ୍ଥିତି ଉପୁଜୁଛି, ତେବେ ରାଜ୍ୟପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ସମ୍ବିଧାନର ଧାରା 164 କ ଅନୁସାରେ ରାଜ୍ୟପାଳଙ୍କ ଇଚ୍ଛା ଅନୁସାରେ ମନ୍ତ୍ରୀମାନେ ନିଜ ଦାୟିତ୍ୱରେ ରହିପାରନ୍ତି। ଯଦି ରାଜ୍ୟପାଳ ଅନୁଭବ କରିବେ ଯେ ମୁଖ୍ୟମନ୍ତ୍ରୀ ଜାଣିଶୁଣି ସାମ୍ବିଧାନିକ ସଙ୍କଟ ସୃଷ୍ଟି କରୁଛନ୍ତି, ତେବେ ସେ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳକୁ ବହିଷ୍କାର କରିପାରିବେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପି 207 ଆସନରେ ବିଜୟୀ ହୋଇଥିବା ବେଳେ ମମତାଙ୍କ ଟିଏମସି ମାତ୍ର 80ଟି ଆସନ ହାସଲ କରିଛି। ସେପଟେ ବିଜେପି କହିଛି ମମତା ଇସ୍ତଫା ନ ଦେଲେ ତାର ଅନେକ ଦେଖିବାକି ବିକଳ୍ପ ରହିଛି। ମମତା ଯଦି ପଦ ଛାଡ଼ିବାକୁ ବାଧ୍ୟ ବୋଲି ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି। ତ ପଶ୍ଚିମବଙ୍ଗରେ ବର୍ତ୍ତମାନ ଯେହେତୁ ଗାଦି ଛାଡ଼ିବାକୁ ନାରାଜ ଅଛନ୍ତି ଦିଦି, ଆଗକୁ ସ୍ଥିତି କ'ଣ ହେବ, ଯାହା ସମସ୍ତଙ୍କୁ ବର୍ତ୍ତମାନ ମଧ୍ୟ ଚକିତ କରିଦେଇଛି। ତ ବର୍ତ୍ତମାନ ଯେଉଁ ସିଚୁଏସନ ବା ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ଯାହାକୁ ନେଇ ଆମେ ଅଧିକ ଆଲୋଚନା କରିବା, ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ରାଜନୀତି ବିଶେଷଜ୍ଞ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଦେଖିଲୁ ଦୀର୍ଘ 15 ବର୍ଷରେ ମମତାଙ୍କ ଶାସନର ଅନ୍ତ ଘଟିଛି ଏବଂ ପଦ୍ମ ଫୁଲରେ ବର୍ତ୍ତମାନ ବେଙ୍ଗଲ ହସୁଛି। କିନ୍ତୁ ଇଏ ଗୋଟେ ବର୍ତ୍ତମାନ ରୋଚକ ସ୍ଥିତି ସୃଷ୍ଟି ହୋଇନି ବୋଲି କୁହାଯାଇପାରିବ କି? କାହିଁକିନା ମମତା ବାନାର୍ଜୀ କହିଛନ୍ତି ମୁଁ ଇସ୍ତଫା ଦେବି ନାହିଁ, ମୁଁ ନିଜର ପଦ ଛାଡ଼ିବି ନାହିଁ। ଏବେ ପ୍ରଶ୍ନ ଉଠୁଛି ମମତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ତା ସହିତ ଆଗକୁ କ'ଣ ସବୁ ସଙ୍କଟ ସୃଷ୍ଟି ହୋଇପାରେ, ବିକଳ୍ପ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ବଡ଼ ଦୁର୍ଭାଗ୍ୟର କଥା, ବର୍ତ୍ତମାନର ଯୋଉ ପଲିଟିକାଲ କଲଚର, ଏଇ ଯୋଉ ଜେନେରେସନର ଯୋଉ ପଲିଟିକାଲ କଲଚର, ସିଏ ଏତେ ଖରାପ ଅବସ୍ଥାକୁ ଯାଇଛି ଯେ ଆମେ ଯେ ଡିଫିଟଟାକୁ ଆମେ ଯେ ଆମର ପରାଜୟଟାକୁ ଆମେ ତାକୁ ଗ୍ରେସଫୁଲି ତାକୁ ଗ୍ରହଣ କରିବା ପାଇଁ ଆମେ ନାରାଜ। ଯୋଉଥିପାଇଁ କାରଣ ପାୱାର ଗୋଟିଏ ଏଭଳିଆ ନିଶା, କ୍ଷମତା ଗୋଟିଏ ଏଭଳିଆ ଗୋଟିଏ ନିଶା, ଥରେ ପିଇ ଦେଇ ସାରିଲା ପରେ ଯେ ସିଏ ସେଥିରୁ ଆଉ ହଟିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ତେବେ ସେ ଯାହା ହଉ ନା କାହିଁକି, ସେ ଯୋଉ ମନା କରୁଛନ୍ତି ସେ ନିହାତି ଅମୂଳକ କଥା ଆଉ ଅନପ୍ରେସିଡେଣ୍ଟେଡ। ଏଇଭଳିଆ ସାମ୍ବିଧାନିକ ବ୍ୟବସ୍ଥା ଭାରତର ସ୍ୱାଧୀନତା ପରଠାରୁ ବୋଧେ ଏଇ ପ୍ରକାର ଘଟଣା କେବେ ଘଟି ନାହିଁ। ତେବେ ସେ ଯଦି ବି ନ କରନ୍ତି, କାରଣ ଦେଖନ୍ତୁ, ଆମର ସମ୍ବିଧାନର ଯଦି ଦେଖା ଯଦି ଯିବ ପାର୍ଟ 6 ଏବଂ ଚାପ୍ଟର 2 ଆର୍ଟିକଲ ଧାରା 164 ର କ ଉପଧାରା ଅନୁସାରେ ଯେ ସାଧାରଣତଃ ଯେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ଯେ ସେମାନେ ଆପଏଣ୍ଟମେଣ୍ଟ ପାଆନ୍ତି ଗଭର୍ଣ୍ଣରଙ୍କ ଦ୍ୱାରା। ଏବଂ ଖାଲି ସେତିକ ନୁହେଁ, ସେମାନେ ଯୋଉ ତାଙ୍କର କାର୍ଯ୍ୟ ସେମାନେ କରନ୍ତି ଯେ ସେମାନଙ୍କର ସେ ଇଂରାଜୀରେ ପରିଷ୍କାର ଲେଖା "during the pleasure of the governor"। ତାମାନେ ସେ ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ଉପରେ ସନ୍ତୁଷ୍ଟ ବା ଖୁସି, ସେ ସେତେବେଳେ ପର୍ଯ୍ୟନ୍ତ ସେ କ୍ଷମତାରେ ରହିପାରିବେ ଏବଂ ସେ ଯେତେବେଳେ ଖୁସି ନୁହନ୍ତି ସେତେବେଳେ ତାଙ୍କୁ ବରଖାସ୍ତ କରି, ତାମାନେ ୱିଡ୍ର କରିପାରିବେ ତାଙ୍କଠାରୁ। ସେ ସନ୍ତୁଷ୍ଟ ସେ ଯେତେବେଳେ ନ ହେବେ ତାଙ୍କୁ ବରଖାସ୍ତ କରିପାରିବେ। ତେଣୁ ଏ ପ୍ରକାର ବ୍ୟବସ୍ଥାରେ ଯଦି ସାଧାରଣତଃ
ତ ସମ୍ବିଧାନ ପ୍ରକୃତରେ କ'ଣ କହୁଛି, କ'ଣ ବିକଳ୍ପ ରାସ୍ତା ଅଛି, ନିର୍ବାଚନ କମିଶନ, ରାଜ୍ୟପାଳ ପ୍ରକୃତରେ କ'ଣ ନିଷ୍ପତ୍ତି ନେଇପାରନ୍ତି ପ୍ରଫେସର ଶତପଥୀ, ତାକୁ ନେଇକି ଆମେ ମଧ୍ୟ ଚର୍ଚ୍ଚା ମଧ୍ୟ କରିବା। କିନ୍ତୁ ମମତାଙ୍କୁ କ୍ଷମତା ଯାଇଛି ସତ, କିନ୍ତୁ ଆମେ ବର୍ତ୍ତମାନ ଦେଖୁଛୁ ତାଙ୍କ ଭିତରେ ଯୋଉ ସେଇ ଲଢୁଆ ମନୋଭାବ ଏବେ ବି ଜୀବିତ ଅଛି। କିନ୍ତୁ ବିକଳ୍ପ କ'ଣ ରହିଛି, ଆମେ ଟିଭି ସ୍କ୍ରିନରେ କିଛି ଗ୍ରାଫିକ୍ସ ମାଧ୍ୟମରେ ଦେଖାଇବାକୁ ଚାହିଁବୁ। ଯଦି ଗାଦି ଛାଡ଼ିବାକୁ ମମତା ନାରାଜ ଅଛନ୍ତି, ବର୍ତ୍ତମାନ କ'ଣ ରହିଛି ବିକଳ୍ପ? ଦର୍ଶକ ବନ୍ଧୁ, ବିକଳ୍ପ ନମ୍ବର 1 ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଇସ୍ତଫା ଯଦି ନ ଦଉଛନ୍ତି ମମତା ଦିଦି, ମମତା ବାନାର୍ଜୀ, କ'ଣ ବିକଳ୍ପ ରହିଛି? ବିକଳ୍ପ ନମ୍ବର 1, ରାଜ୍ୟପାଳ ବରଖାସ୍ତ କରିପାରନ୍ତି। ଆପଣଙ୍କୁ ଯେଉଁ କଥା କହୁଥିଲି, ରାଜ୍ୟପାଳଙ୍କ ପାଖରେ ସେ ପାୱାର ରହିଛି। 164 ଅନୁସାରେ ମୁଖ୍ୟମନ୍ତ୍ରୀ ସଂଖ୍ୟାଗରିଷ୍ଠତା ହରାଇ ଇସ୍ତଫା ନ ଦେଲେ ରାଜ୍ୟପାଳଙ୍କ ପାଖରେ ସେ ପାୱାର ରହିଛି, ବରଖାସ୍ତ କରିପାରିବେ। ଇଏ ହେଉଛି ବିକଳ୍ପ ନମ୍ବର 1। ଆପଣଙ୍କୁ ଦେଖାଉଛୁ ମମତା।
ବାନାର୍ଜୀ ନିଜ ଜିଦ୍ରେ ଯେତେବେଳେ ଅଟଳ ଅଛନ୍ତି, କହୁଛନ୍ତି ଆମର ହେଉଛି ନୈତିକ ବିଜୟ ହେଉଛି, ବିଜୟକୁ ମାନିବାକୁ ନାରାଜ। ସେ ସେକେଣ୍ଡ ପଏଣ୍ଟ, ଆଉ ଗୋଟେ ବିକଳ୍ପ ମଧ୍ୟ ରହିଛି, ପ୍ରଶାସନିକ ପଦକ୍ଷେପ। ଇଏ ଦର୍ଶକ ବନ୍ଧୁ ବେଶ ମଧ୍ୟ ପଏଣ୍ଟ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ସଂଖ୍ୟାଗରିଷ୍ଠତା ହରାଇଥିବା ସିଏମଙ୍କର ଆଦେଶ ପାଳନ ନ କରିବାକୁ ରାଜ୍ୟପାଳ ପ୍ରଶାସନିକ ସଚିବ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବେ, ଯାହା ମଧ୍ୟ ମମତାଙ୍କ ପାଇଁ ବୁମେରାଙ୍ଗ ହୋଇପାରେ, ଯାହା ମଧ୍ୟ ମମତାଙ୍କ ପାଇଁ ଚ୍ୟାଲେଞ୍ଜିଂ ହୋଇପାରେ। ସେହିପରି ଆଉ କ'ଣ ବିକଳ୍ପ ରହିଛି? ବିକଳ୍ପ ନମ୍ବର 3, ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଆପଣ ଦେଖନ୍ତୁ, ବିଧାନସଭାର ଭଙ୍ଗ। ଆମ ସମ୍ବିଧାନରେ ରହିଛି ଧାରା 172, 172 ଅନୁସାରେ ବିଧାନସଭାର କାର୍ଯ୍ୟକାଳ ଶେଷ ହେବା ପରେ ପୁରୁଣା ସରକାରର କୌଣସି ଆଇନଗତ ମାନ୍ୟତା ରହେ ନାହିଁ, ଅର୍ଥାତ୍ ବିଧାନସଭା ଭଙ୍ଗ ହେବ। ଇଏ ହେଉଛି ଥାର୍ଡ ପଏଣ୍ଟ ବା ତୃତୀୟ ବିନ୍ଦୁ ଆମେ କହିପାରିବା, ଇଏ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଫୋର୍ଥ ପଏଣ୍ଟ ଆପଣଙ୍କୁ ଦେଖାଉଛୁ ଗ୍ରାଫିକ୍ସ ମାଧ୍ୟମରେ ଟିଭି ସ୍କ୍ରିନରେ। ଇଏ ହେଉଛି ବର୍ତ୍ତମାନ ଯଦି ମମତା ବାନାର୍ଜୀ ଇସ୍ତଫା ଦେଉନାହାନ୍ତି, ନୂତନ ଦଳକୁ ନିମନ୍ତ୍ରଣ କରାଯିବ। କିଏ ନିମନ୍ତ୍ରଣ କରିବେ ନା ରାଜ୍ୟପାଳ। ନିର୍ବାଚନ ପରେ ରାଜ୍ୟପାଳ ସଂଖ୍ୟା ଗରିଷ୍ଠତା ପାଇଥିବା ନୂଆ ଦଳକୁ ସରକାର ଗଢ଼ିବାକୁ ନିମନ୍ତ୍ରଣ କରିବେ। ପୁରୁଣା ଶାସନ ଆପେ ଆପେ ଶେଷ ହୋଇଯିବ। ଏବଂ 5 ନମ୍ବର ପଏଣ୍ଟ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ଯଦି ଏସବୁ ନ ହେଉଛି ତାହେଲେ କ'ଣ ହେବ ନା ରାଷ୍ଟ୍ରପତି ଶାସନ ଲାଗୁ ହେବ। ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଶାସନ ଜାରି ହେବ। କୌଣସି ଦଳ ସରକାର ଗଢ଼ିବାକୁ ସକ୍ଷମ ନ ହେଉଛନ୍ତି, ରାଜ୍ୟପାଳ ଧାରା 356 ଅନୁସାରେ ରାଷ୍ଟ୍ରପତି ଶାସନ ପାଇଁ ସୁପାରିଶ କରିବେ। ଅର୍ଥାତ୍ ଇଏ ହେଉଛି ପାଞ୍ଚଟି ବିକଳ୍ପ। ପ୍ରଫେସର ରବୀନ୍ଦ୍ର ଶତପଥୀ, ଆପଣ ତ ଆଇନର ଦେଖିବା କି ଦିଗ ଆମେ ସମ୍ପର୍କରେ ଆଲୋଚନା କଲେ, ବିକଳ୍ପ ସମ୍ପର୍କରେ ଆଲୋଚନା କଲେ, ଏ ପାଞ୍ଚଟି ପଏଣ୍ଟ ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି। ଯେତେବେଳେ ମମତା ବାନାର୍ଜୀ ଗାଦି ଛାଡ଼ିବାକୁ ନାରାଜ, ଅମଙ୍ଗ, ମମତାଙ୍କ ଜିଦ୍ ଆଗରେ କ'ଣ ସବୁ ଆଇନଗତ ରାସ୍ତା ରହିଛି ବା ଗୋଟେ ସାମ୍ବିଧାନିକ ସଙ୍କଟରୁ ବାହାରିବାକୁ କ'ଣ ରହିଛି ପ୍ରୋସେସ?
ଦେଖନ୍ତୁ, ଦୁଇଟି ତ ପରିଷ୍କାର ଦିଗ। ଗୋଟିଏ କଥା ହେଲା ସେ ନିଜେ ରିଜାଇନ କରିବେ, ସେ ନିଜେ ତାଙ୍କର ରିଜାଇନ କରିବେ ଅର୍ ତାଙ୍କୁ ବରଖାସ୍ତ କରାଯିବ। ଇଏ ଦୁଇଟି ତ, କାରଣ ଏକା ସାଙ୍ଗରେ ଧରାଯାଉ ସେ କହିବେ ଯେ ନା, ମୁଁ ରିଜାଇନ କରିବିନି, ଇଏ ଅଟୋମେଟିକାଲି ଯେ ଭାଙ୍ଗିଗଲା, ବିଧାନସଭା ଭଙ୍ଗ ହେଲା, ପୁଣି ଆଉ ଗୋଟିଏ ବିଧାନସଭା ଆସିଲା ଏବଂ ସିଏ କହିବେ ଯେ ମୁଁ ତାଙ୍କର ନୂଆ ମୁଖ୍ୟମନ୍ତ୍ରୀ ହେବେ। ଇଏ କହିବେ ଯେ ମୋତେ ବରଖାସ୍ତ କରାହେଇନି କି ମୁଁ ତ ରିଜାଇନ କରିନି, ତେଣୁ ମୁଁ ବି ହେବି। ତେଣୁ ଏଇ ପ୍ରକାରର ବ୍ୟବସ୍ଥା ହେଇପାରିବ ନାହିଁ। ତାଙ୍କୁ ଦୁଇଟି ବିକଳ୍ପ, ଗୋଟିଏ ହେଲା ଯେ ତାଙ୍କୁ ସିଏ ନିଜେ ଯଦି ରିଜାଇନ ଯଦି କରିବେ ତ କରିବେ, ଯଦି ରିଜାଇନ ସେ ଯଦି ନ କରନ୍ତି ତାହେଲେ ତାଙ୍କୁ ବରଖାସ୍ତ କରାଯିବ। ଇଏ ହେଲା ନିହାତି ବେସିକ ଘଟଣା। ଯଦି ବରଖାସ୍ତ ଯଦି କରାଯିବ, କୋଉ ଗ୍ରାଉଣ୍ଡରେ ବରଖାସ୍ତ କରାଯିବ? ତାପରେ ଆପଣ ଯୋଉ ପାଞ୍ଚଟି ଯୋଉ ବିକଳ୍ପ କହିଲେ, ଇଏ ପାଞ୍ଚଟି ବିକଳ୍ପ ମଧ୍ୟରୁ ତିନୋଟି ବିକଳ୍ପ ପ୍ରକୃତରେ ଭାଏବଲ। କାରଣ ପ୍ରଥମ ବିକଳ୍ପ ହେଲା ଯେ ସେ ଯେତେବେଳେ ପର୍ଯ୍ୟନ୍ତ, ଯେତେବେଳେ ସେ ତାଙ୍କର ପ୍ଲେଜର ୱିଡ୍ର କରିନେବେ, ସେ ସେତେବେଳେ ୱିଡ୍ର ତାକୁ ରିଜାଇନ କରିପାରିବେ। ବର୍ତ୍ତମାନ ଯେହେତୁ ଯେ 7 ତାରିଖ ସୁଦ୍ଧା ଯେ ତାଙ୍କର ବିଧାନସଭା, ପୁରାତନ ବିଧାନସଭାର ତାର ସମୟକାଳ ପରିଯାଉଛି, ସରିଯାଉଛି, ତେଣୁ ସେ ତା ଭିତରେ ଯଦି ସେ ରିଜାଇନ ଯଦି ନ କରନ୍ତି, ତାହେଲେ ସେ ତାଙ୍କୁ ରିଜାଇନ, ତାଙ୍କୁ ବରଖାସ୍ତ କରିବେ ଏବଂ ଯେ ରାଜ୍ୟର ଶାସନ ଭାର
ପ୍ରଫେସର ଶତପଥୀ, ଯେତେବେଳେ ଆମେ ଯଦି ସମ୍ବିଧାନ କ'ଣ କହୁଛି ଟିକେ ନଜର ପକାଇ ନେବା, ଯଦି ବଙ୍ଗଳା ବିଧାନସଭାରେ ଦେଖିବା କି 5 ବର୍ଷିଆ କାର୍ଯ୍ୟକାଳ ଆସନ୍ତାକାଲି ଅର୍ଥାତ୍ 7 ମେ 2026ରେ ଶେଷ ହେଉଛି। ମମତା ଯଦି ଇସ୍ତଫା ନ ଦେଉଛନ୍ତି ବା ନିଜ ଜିଦ୍ରେ ଯଦି ଅଟଳ ରହୁଛନ୍ତି, ତେବେ ନିର୍ବାଚନ କମିଶନ ଗେଜେଟ୍ ନୋଟିଫିକେସନ ଜାରି କରିସାରିଥିବାରୁ ରାଜ୍ୟପାଳଙ୍କ ପାଖରେ ସରକାରଙ୍କୁ ବରଖାସ୍ତ କରିବାର ସାମ୍ବିଧାନିକ କ୍ଷମତା ମଧ୍ୟ ରହିଛି। ଆପଣ ଲାଗୁନି ମମତା ବାନାର୍ଜୀଙ୍କ ଏଇ ଯେଉଁ ଆଭିମୁଖ୍ୟ, ଇଏ ପଶ୍ଚିମବଙ୍ଗକୁ ଗୋଟେ ବଡ଼ ପ୍ରଶାସନିକ ଏବଂ ଆଇନଗତ ଲଢ଼େଇ ଆଡ଼କୁ ଠେଲି ଦେଉନି ବୋଲି?
ନା, ଲଢ଼େଇ ଦେଖନ୍ତୁ, ସିଏ ତାକୁ ନିଜେ ଜାଣିଶୁଣି ଗୋଟେ ଯୋଉଟା ଗୋଟେ ଅପ୍ରସଙ୍ଗକୁ ତାକୁ ପ୍ରସଙ୍ଗ କରିବା ପାଇଁ ସେ ବାଧ୍ୟ ସେ କରୁଛନ୍ତି, ଯୋଉଟା କି ପ୍ରକୃତରେ ସେ କୌଣସି ପ୍ରସଙ୍ଗ ନୁହେଁ, ସାମ୍ବିଧାନିକ ପ୍ରସଙ୍ଗ ଇଏ ନୁହେଁ। କାରଣ ସିଏ ଯଦି ରିଜାଇନ କରିବେ ନାହିଁ କହିଲେ, ଏଟା ତ ନୁହେଁ ଯେ ଘର ମୋର ଘର କଥା ଯେ ଇଏ ଚେୟାର ମୁଁ ଛାଡ଼ିବି ନାହିଁ ଯେ ତେଣୁ ତମେ ଆଉ ମତେ କେହି ଯଦି ଠେଲିକି ଯଦି କାଢ଼ି ଦେଇକି ଯଦି ବସିବ ତ ବସ, ମୁଁ କିନ୍ତୁ ଏ ଚେୟାର ଛାଡ଼ିବିନି, ଏଭଳିଆ ଏମିତି ହୁଏ ନାହିଁ। କିନ୍ତୁ ତେଣୁ ସିଏ ପ୍ରଥମ କଥା ହେଲା, ଗତ ଆସନ୍ତାକାଲି ସୁଦ୍ଧା ସେ ଯଦି ରିଜାଇନ ଯଦି ନ କରନ୍ତି, ତାହେଲେ ତାଙ୍କୁ ବରଖାସ୍ତ କରାଯିବାଟା ନିଶ୍ଚିତ। କିନ୍ତୁ ବରଖାସ୍ତ ଯଦି କରାଯିବ, କୋଉ ଗ୍ରାଉଣ୍ଡରେ କରାଯିବ ଯେ ତାର କାରଣ ମଧ୍ୟ ରାଜ୍ୟପାଳ ଦେଖାଇବା ଦରକାର। କାରଣ ଏମିତି ନୁହେଁ ଯେ ତାଙ୍କ ମନରେ ସେ, କାରଣ ଯୋଉ ଡିସ୍କ୍ରିସନାରୀ ପାୱାରଟା ତାଙ୍କୁ ଦିଆଯାଇଛି ଆର୍ଟିକଲ ତାଙ୍କର ଯୋଉ ଡିସ୍କ୍ରିସନାରୀ ପାୱାର ଯୋଉ ସବୁ ଯେ 106 164 ଧାରା ଅନୁସାରେ ଯୋଉ ଦିଆଯାଇଛି, ସେଇଟାକୁ ମଧ୍ୟ ସେ ଜଷ୍ଟିଫାଇ କରିବେ ଯେ ମୁଁ ଏଇଥିପାଇଁ କଲି। ସେଇ ତାର ଯୋଉ ଆପଣ ଯୋଉ କହିଲେ ପାଞ୍ଚଟି, ସେ ପାଞ୍ଚଟି ପ୍ରକୃତରେ ତିନୋଟି ହେଲା ବେଶୀ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ପ୍ରଥମ କଥା ହେଲା, ଯେହେତୁ ନୂଆ ରାଜ୍ୟ, ନୂଆ ବିଧାନସଭା ହଉଛି ଯେ, ତେଣୁ ନୂଆ ବିଧାନସଭାରେ ତେଣୁ ପୁଣି ନୂଆ ହବା ଦରକାର, ଆଉ ଯୋଉ ନୂଆ ଯେ ମନ୍ତ୍ରିମଣ୍ଡଳ ଗଠନ କରାଯିବା ଦରକାର। ସେଇଥିପାଇଁ ସିଏ ହଉଛି ଯେ ତାକୁ ବରଖାସ୍ତ କରିକି ପୁଣି ହଉଛି ଯେ ନୂଆ ଦଳକୁ ସେ ନିମନ୍ତ୍ରଣ କରିବେ।
ନିଶ୍ଚିତ ଭାବରେ ଗୋଟିଏ ପଟେ ମମତା ବାନାର୍ଜୀ କହିଛନ୍ତି କି ଆମର ନୈତିକ ବିଜୟ ହେଉଛି, ଅର୍ଥାତ୍ ନିଜ ହାରକୁ ମାନିବାକୁ ଆଦୌ ନାରାଜ ଅଛନ୍ତି ମମତା ବାନାର୍ଜୀ ଏବଂ କହିଛନ୍ତି ଆମର ଯେଉଁ ଲଢ଼େଇ ହେଉଥିଲା ଭାରତୀୟ ଜନତା ପାର୍ଟି ସହିତ ନୁହେଁ, ନିର୍ବାଚନ କମିଶନଙ୍କ ସହିତ ଆମର ନୈତିକ ବିଜୟ ହେଉଛି, ଅର୍ଥାତ୍ ନିଜର ହାରକୁ ମାନିବାକୁ ଆଦୌ ଦେଖିବା କି ରାଜି ନୁହନ୍ତି।
ଦ୍ୱିତୀୟ କଥା
ତେଣୁ ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା, ରାଜ୍ୟପାଳ କ'ଣ ପଦକ୍ଷେପ ନେଉଛନ୍ତି। ସମ୍ବିଧାନରେ ମଧ୍ୟ ସ୍ପଷ୍ଟ ଭାବରେ ଆଇନଗତ ବିକଳ୍ପ ମଧ୍ୟ ରହିଛି ଏବଂ ଏ ଯେଉଁ ପାଞ୍ଚଟି ବିକଳ୍ପ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆସନ୍ତାକାଲି ଉପରେ ନଜର ମଧ୍ୟ ରହିପାରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ।